ପାଦ, ଯେଉଁ ପାଦପଦ୍ମ ପାଇଁ କୋଟି କୋଟି କଳ୍ପ ଧରି ମୁନିମାନେ ତପ ଆଚରଣ କରନ୍ତି, ହଜାର ହଜାର ବର୍ଷର ତପ ସାଧନ କରି ପାଷାଣ ପରି ଜୀବନଯାପନ କରିଥିବା ଅହଲ୍ୟା ଆଜି ଭଗବାନ ଶ୍ରୀରାମଙ୍କର ପଦରଜ ଧୂଳି ପ୍ରାପ୍ତ ହେଲେ। ତେଣୁ ସ୍ୱାମୀଙ୍କର ଅଭିଶାପଟା ଅଭିଶାପ ନୁହଁ, ତାଙ୍କ ପାଇଁ ଆଶୀର୍ବାଦ ପରି କାର୍ଯ୍ୟ କଲା। କାରଣ ସେ ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ପାଦ ରଜ ବା ପାଦର ଧୂଳି ବା ଅପୂର୍ବ କରୁଣା ତାକୁ ଜୀବନରେ ପାଇବା ପାଇଁ ସମର୍ଥ ହେଲେ। ସେଇ ପାଦ ତଳେ ଆମେ ସମସ୍ତେ କୋଟି କୋଟି ପ୍ରଣାମ ଜ୍ଞାପନ କରିବା। ଆଉ ଆଜିର ଏ ପବିତ୍ର ଅଧ୍ୟାୟ ମିଥିଳାପୁରରେ ଶ୍ରୀରାମ, ଏ ସମ୍ପର୍କରେ ଶ୍ରବଣ କରିବା। ଚାଲନ୍ତୁ ଭଗବାନଙ୍କୁ ପ୍ରଥମେ ଦୁଇ ପଦ ପ୍ରୀତି ନିବେଦନ କରିବା ଭଜନରେ ଭଜନରେ। ଭଜ ମନ ରାମଚରଣ ସୁଖଦାୟୀ,
ଭଜ ମନ ରାମଚରଣ ସୁଖଦାୟୀ,
ଭଜ ମନ ରାମଚରଣ ସୁଖଦାୟୀ, ଭଜ ମନ
ରାମଚରଣ ସୁଖଦାୟୀ,
ରାମଚରଣ ସୁଖଦାୟୀ, ଭଜ ମନ ରାମଚରଣ
ସୁଖଦାୟୀ, ଭଜ ମନ,
ଭଜ ମନ ରାମଚରଣ ସୁଖଦାୟୀ, ଭଜ ମନ
ରାମଚରଣ ସୁଖଦାୟୀ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଭଗବାନ ଶ୍ରୀରାମଙ୍କର ଯେଉଁ ଚରଣ ପରମ ସୁଖ ପ୍ରଦାନ କରେ, ତାହାକୁ ଅନ୍ତଃକରଣ ଭିତରେ ଧାରଣ କରି ଗୌତମ ମହାମୁନି ପତ୍ନୀ ଅହଲ୍ୟାଙ୍କ ସହିତ ମିଥିଳାପୁରରେ ପ୍ରବେଶ କଲେ। ମିଥିଳାର ରାଜଦାଣ୍ଡ ଲୋକାରଣ୍ୟ ହେଇଗଲା। ସମସ୍ତେ ଶୁଣିଲେ ମହାମୁନି ଗୌତମ ଆସୁଛନ୍ତି, ନ୍ୟାୟଶାସ୍ତ୍ରର ପ୍ରଣେତା ଗୌତମ ଆସୁଛନ୍ତି, ତର୍କଶାସ୍ତ୍ରର ପ୍ରଣେତା ଗୌତମ ଆସୁଛନ୍ତି, ସାଙ୍ଗରେ ଆସୁଛନ୍ତି ସତୀ ଅହଲ୍ୟା। ସତୀଙ୍କ ମଥାର ସିନ୍ଦୁର ପାଇଁ ସୀମନ୍ତିନୀମାନେ, ମିଥିଳାପୁରର ନାରୀମାନେ ତାଙ୍କ ରଥର ଚାରିପାଖେ ବେଢ଼ିଗଲେ। ଗୋଟେ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଇଗଲା, ଟିକିଏ ମିଳୁ, ଟିକିଏ ମିଳୁ, ଟିକିଏ ମିଳୁ। ସୌଭାଗ୍ୟର ଏ ସିନ୍ଦୁର। ଏଇ ଅହଲ୍ୟା ନିଜର ସ୍ୱାମୀ ଗୌତମ ମହାମୁନିଙ୍କୁ ସାଥିରେ ଧରି ଭଗବାନ ଶ୍ରୀରାମ ଏବଂ ଜାନକୀ ଠାକୁରାଣୀଙ୍କର ବିବାହ ପର୍ଯ୍ୟନ୍ତ ମିଥିଳାପୁରରେ ନିବାସ କରିଥିଲେ ବୋଲି କଥା ଅଛି। ଏଠୁ ଯାଇ, ଅର୍ଥାତ୍ ମିଥିଳାପୁରରୁ ଯାଇ ଗୌତମ ମହାମୁନି ଏବଂ ଅହଲ୍ୟା ବ୍ରହ୍ମଗିରି ନିକଟସ୍ଥ ଗୋଟିଏ ପର୍ବତ ତାରି ପାଦଦେଶରେ ବସବାସ କରିବାକୁ ଲାଗିଲେ ପତ୍ର କୁଡ଼ିଆଟିଏ କରି। ଏହି ସମ୍ପର୍କରେ ଦୁଇ ପଦ ଆଲୋଚନା କରିବା। ଦକ୍ଷିଣ ଦିଗରେ ବ୍ରହ୍ମଗିରି, ସେଠି ସୁନ୍ଦର ଭାବରେ ଜୀବନଯାପନ କରୁଥାନ୍ତି ଗୌତମ ମହାମୁନି। କିନ୍ତୁ ଆଖପାଖ ଅଞ୍ଚଳରେ ଯେଉଁ ମୁନିମାନେ ଥାଆନ୍ତି, ସେମାନେ ଯଦିଓ ଗୌତମଙ୍କ ପରି ଏତେ ଜ୍ଞାନୀ ନୁହନ୍ତି, କିନ୍ତୁ ସେମାନେ ବଡ଼ ଈର୍ଷା କରନ୍ତି ଗୌତମଙ୍କୁ। ଆଉ ମୁନିପତ୍ନୀମାନେ ତ ଆଡ଼ ଆଖିରେ ଅହଲ୍ୟାଙ୍କୁ ଅନାନ୍ତିନି, ଏଇଟା ଅସତୀଟା। କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ, ହଜାର ହଜାର ବର୍ଷର କଠୋର ତପ ଆଚରଣ କରି ଅହଲ୍ୟା ଶୁଦ୍ଧ ସୁବର୍ଣ୍ଣ ପରି ପବିତ୍ର ହେଇଥିବାରୁ ଭଗବାନ ଶ୍ରୀରାମଙ୍କର ପଦରଜ ପାଇବାକୁ ଯୋଗ୍ୟା ହେଲେ। ଆଚ୍ଛା, ଦିନେ ସେଠି ଅନାବୃଷ୍ଟି ପଡ଼ିଲା, ଯେଉଁ କୃଷି କାର୍ଯ୍ୟ ହେଉଥିଲା, ପଶୁପାଳନ ହେଉଥିଲା, ଏସବୁ ଧ୍ୱଂସ ହେବାକୁ ବସିଲା। ସମସ୍ତ ଦୋଷ ଅହଲ୍ୟାଙ୍କ ମୁଣ୍ଡରେ ନଦା ହେଇଗଲା। ସମସ୍ତେ କହିଲେ, ଅହଲ୍ୟା ତୁମେ ହିଁ ଏଥିପାଇଁ ଦାୟୀ, ତୁମେ ୟାର ପ୍ରତିକାର କରିବା ଦରକାର, ନହେଲେ ତୁମକୁ ନିର୍ବାସିତ କରାହେବ। ବ୍ୟାକୁଳ ହୋଇ ଅହଲ୍ୟା ବରୁଣ ଦେବଙ୍କୁ ପ୍ରାର୍ଥନା କଲେ। ବରୁଣ ଦେବ ଜଳର ଅଧୀଶ୍ୱର ବରୁଣ ଦେବ ଅବତୀର୍ଣ୍ଣ ହେଲେ। ବରୁଣ ଦେବ କହିଲେ, ବର୍ଷା କରିବା ପାଇଁ ତ ଇନ୍ଦ୍ର ଏକମାତ୍ର ସହାୟକ, ତୁମେ ଇନ୍ଦ୍ରଙ୍କୁ ପ୍ରାର୍ଥନା କର। ଅହଲ୍ୟା କହିଲେ, ଯେଉଁ ଇନ୍ଦ୍ର ମୋତେ ବ୍ୟଭିଚାରିଣୀ ସଜେଇଲେ, ମୁଁ ସେ ଇନ୍ଦ୍ରଙ୍କ ସହିତ ଆଉ ବାର୍ତ୍ତାଳାପ କରିବି? ଅସମ୍ଭବ। ହେ ବରୁଣ ଦେବ, ଆପଣ ହିଁ କୃପା କରନ୍ତୁ। ବରୁଣ ଦେବ କହିଲେ, ଠିକ୍ ଅଛି, ଗୋଟିଏ ଛୋଟିଆ ଗର୍ତ୍ତଟିଏ ଖୋଳିଦିଅ, ମୁଁ ତାରି ଭିତରେ ପ୍ରକଟ ହେଇଯିବି ଏବଂ ତାରି ଭିତରୁ ମୁଁ ଝରି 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 ଏ ଅଞ୍ଚଳକୁ ଶସ୍ୟ ଶ୍ୟାମଳା କରିଦେବି। ତାହା ହିଁ ହେଲା। ସବୁଠି ଅହଲ୍ୟାଙ୍କ ଗୁଣଗାନ ହେଲା, କିନ୍ତୁ ମୁନିପତ୍ନୀମାନେ ତାଙ୍କୁ ଆହୁରି ଈର୍ଷା କରିବାକୁ ଲାଗିଲେ। ପୁଣି ଦିନ କେତେ ଗଡ଼ି ଚାଲିଛି। ୟା ଭିତରେ ଗୌତମ ଗୋଟିଏ ନୂଆ ଶସ୍ୟ ଆବିଷ୍କାର କରିଛନ୍ତି, ଯେଉଁ ଶସ୍ୟ ସକାଳ ଓଳି ଯଦି ଆମେ ବପନ କରିବା ବୀଜ, ସନ୍ଧ୍ୟାବେଳକୁ ଆମକୁ ସେଥିରୁ ଅମଳ ମିଳିଯିବ, ଶସ୍ୟ ଅମଳ ହେଇଯିବ।
ତାହା ଦେଖି ମଧ୍ୟ ମୁନିମାନେ ଆହୁରି ଆଶ୍ଚର୍ଯ୍ୟ ହେଲେ ଏବଂ ତାଙ୍କୁ ମଧ୍ୟ ଅଧିକ ଈର୍ଷା କରିବାକୁ ଲାଗିଲେ। ତେଣୁ ତାଙ୍କୁ ଖାଲରେ ପକାଇବା ପାଇଁ, ତାଙ୍କୁ ଅସୁବିଧାରେ ପକାଇବା ପାଇଁ ଗୋଟିଏ ଛୋଟା ବୃଦ୍ଧ ଦୁର୍ବଳ ଗାଈକି ଆଣି ତାଙ୍କ କ୍ଷେତରେ ଛାଡ଼ି ଦେଇ ଗଲେ। ଗାଈଟା କ୍ଷେତ ଭିତରେ ଖାଇ ପିଇ ଧ୍ୱଂସ କରୁଥାଏ। ଗୌତମ ମହାମୁନି ଗାଈଟାକୁ ଅଡ଼େଇବା ପାଇଁ ହେ ହେ କହୁଥିବା ଅବସ୍ଥାରେ ସେ ପଡ଼ିକି ମରିଗଲା। ତେଣୁ ଇଏ ସମସ୍ତ ମୁନିମାନେ ମିଳିମିଶି ଗୋବଧର ଦୋଷ ଗୌତମଙ୍କ ଉପରେ ଲଦିଦେଲେ। କହିଲେ, ତୁମ ଯୋଗୁଁ ଗାଈ ମଲା, ଗୋବଧର ପ୍ରାୟଶ୍ଚିତ ନ କରିବା ଯାଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏ ଅଞ୍ଚଳରେ ତୁମେ ରହିପାରିବ ନାହିଁ। ଆଚ୍ଛା, ଗୋବଧର ପ୍ରାୟଶ୍ଚିତ କେମିତି ହେବ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଶୁଦ୍ଧ ସ୍ନାନ ସଂସ୍କାର କରି ଶିବଲିଙ୍ଗଟିଏ ସ୍ଥାପନ କରି ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଭଗବାନ ଶଙ୍କର ଆବିର୍ଭୂତ ହେଲେ। ବଡ଼ ପ୍ରସନ୍ନ ଚିତ୍ତରେ କହିଲେ, ଗୌତମ, ତୁମର ଏଥିରେ କିଛି ଦୋଷ ନାହିଁ, ତୁମ ଉପରେ ଗୋବଧ ଲାଗିନାହିଁ। ସିଏ ବୃଦ୍ଧ ଦୁର୍ବଳ ଗୋରୁଟିଏ ଥିଲା, ତାର ମୃତ୍ୟୁ ସମୟ ନିକଟ ହେଇସାରିଥିଲା। କପଟ କରି ମୁନିମାନେ ତାକୁ ଆଣି ତମ ବିଲ ଭିତରେ ଛାଡ଼ି ଦେଇଥିଲେ, ତୁମ ଆଶ୍ରମ ଭିତରେ। ତେଣୁ ତୁମେ ତାକୁ ମାରି ପକେଇଛ ଏମିତି ମନ ଭିତରେ ଶଙ୍କା ଆଣ ନାହିଁ। ତାର ମରଣ ସମୟ ଆସିଲା, ସେ ମଲା। ଅହଲ୍ୟା ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ, କହିଲେ ତଥାପି ଯେଉଁ ଅଞ୍ଚଳରେ ଗୋବଧ ହେଇଛି, ଯେଉଁ ଶସ୍ୟ କ୍ଷେତ୍ରରେ ଗୋବଧ ହେଇଛି, ଆପଣ ଟିକେ ସେ ଅଞ୍ଚଳକୁ ପବିତ୍ର କରେଇ ଦିଅନ୍ତୁ। ଭଗବାନ ଶଙ୍କର କହିଲେ, କ'ଣ କଲେ ପବିତ୍ର ହେବ ବୋଲି ତୁମେ ଭାବୁଛ? ନା ମହାପ୍ରଭୁ, ଆପଣଙ୍କ ଜଟାରେ ଗଙ୍ଗା ଅଛନ୍ତି, ଆପଣ ଗଙ୍ଗାଙ୍କୁ ଟିକେ ପ୍ରବାହିତ କରେଇ ଦିଅନ୍ତୁ। ଆପଣ ସଗର ରଜାଙ୍କର ତାଙ୍କ ପୁତ୍ରମାନଙ୍କୁ ଉଦ୍ଧାର କରିବା ପାଇଁ ଜଟାରୁ ଗଙ୍ଗାଙ୍କୁ ଅନୁମତି ଦେଇଥିଲେ। ଭଗବାନ ଶଙ୍କର ହସି ହସି କହିଲେ, ଆରେ ସେମିତି କ'ଣ ଆଉ ହେବ? ଗଙ୍ଗାଙ୍କର ସାଗର ସଙ୍ଗମ ହେଇସାରିଛି, ଗଙ୍ଗା କ'ଣ ଆଉ ଲେଉଟାଣି ବହିବେ କି? ନା ତେବେ କ'ଣ କରିବା? ନା ମୋତେ ଯେଉଁଠାରେ ଶିବଲିଙ୍ଗ ରୂପରେ ତୁମେ ସ୍ଥାପନ କରିଛ, ସେହିଠାରୁ ବୁଦବୁଦ ବୁଦବୁଦ ହୋଇ ଜଳ ଆଜିଠାରୁ ପାତାଳ ଗଙ୍ଗା ରୂପରେ ସ୍ରବିତ ହେବ। ଏଇ ଜଳ ଧୀରେ ଧୀରେ ପ୍ରବାହିତ ହୋଇ ଏଇ ଅଞ୍ଚଳକୁ ପବିତ୍ରୀକୃତ କରିବ। ସମାନ ରୂପରେ ଗଙ୍ଗାଙ୍କ ପରି ୟାଙ୍କର ମଧ୍ୟ ମର୍ଯ୍ୟାଦା ରହିବ। ୟାଙ୍କର ନାମ ହେବ ଗୋଦାବରୀ, ଆଉ ମୁଁ ଏଠି ନାମ ଧାରଣ କରିବି ତ୍ରୟମ୍ବକେଶ୍ୱର। ତେଣୁ ଭଗବାନ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରତିଷ୍ଠିତ ହେଲେ। ତାଙ୍କରି ପାଦଦେଶରୁ ଗୋଦାବରୀ ନଦୀ ପ୍ରବାହିତ ହେଲେ। ଗୌତମ ମହାମୁନି ଆଉ ଅହଲ୍ୟାଙ୍କ ଯଶ କାଳ କାଳକୁ ରହିଲା। ଭଗବାନ ଶ୍ରୀରାମ ଗୁରୁ ବିଶ୍ୱାମିତ୍ରଙ୍କର ପଶ୍ଚାତ ଗମନ କରୁଛନ୍ତି। ଗୁରୁ ତାଙ୍କୁ ଧୀରେ ଧୀରେ ମିଥିଳାପୁର ଆଡ଼କୁ ନେଉଛନ୍ତି। ମିଥିଳାପୁରରେ ଭଗବାନ ଶ୍ରୀରାମଙ୍କର ପ୍ରବେଶ ହେଉଛି। ଅପୂର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହାକୁ କାଳ କାଳ ଧରି ପ୍ରତ୍ୟେକ ଅପେକ୍ଷା କରି ରହିଛନ୍ତି। ଭଗବାନ ଶ୍ରୀରାମଙ୍କୁ ମା ଜାନକୀ ଠାକୁରାଣୀ ସୀତା ପ୍ରାପ୍ତ ହେବେ, ମା ସୀତା ଠାକୁରାଣୀଙ୍କୁ ଭଗବାନ ଶ୍ରୀରାମ ପ୍ରାପ୍ତ ହେବେ। ଜଗତ ସୀତାରାମ ଉଚ୍ଚାରଣ କରିବାର ସୌଭାଗ୍ୟ ପାଇବ। ମିଥିଳାପୁରର ଆଉ ଗୋଟିଏ ନାଁ ହେଉଛି ବିଦେହପୁର। ସେଥିପାଇଁ ମା ସୀତା ଠାକୁରାଣୀଙ୍କର ନାମ ହେଉଛି ବୈଦେହୀ, ବିଦେହପୁର। ମନୁଷ୍ୟ ଜନ୍ମ ନିଏ ମାର ଗର୍ଭରୁ ରକ୍ତ ମାଂସର ଶରୀର ଧରି। ଜନ୍ମ ନେଲା ପରେ ଭଗବତ କୃପାରୁ ଅନ୍ନ ବ୍ରହ୍ମକୁ ଆଶ୍ରା କରେ, ଶରୀର ତାର ବଢ଼େ। ଶରୀର ବଢ଼େ, ଶରୀର ପ୍ରତି ଆସକ୍ତି ବଢ଼େ। ଶରୀର ଯେଉଁ ଯେଉଁ ଦ୍ରବ୍ୟ, ଯେଉଁ ଯେଉଁ ମନୁଷ୍ୟମାନଙ୍କ ସହିତ ସମ୍ପର୍କ ରଖେ, ତାଙ୍କ ସହିତ ମୋହ ବଢ଼େ। ସଂସାର ପ୍ରତି ଆସକ୍ତି, ଶରୀର ଜନିତ ମୋହ, ସମ୍ପର୍କ ଜନିତ ମୋହ ମନୁଷ୍ୟକୁ ଏ ସଂସାରରେ ଦୁର୍ବଳ କରେ। ଈଶ୍ୱରଙ୍କ ମାର୍ଗରେ ନେବା ବଦଳରେ ତାକୁ ଅଧିକ ସଂସାରୀ କରେ, ବିଷୟାସକ୍ତ କରେ। ତେଣୁ ଦେହରେ ଥାଇ ମଧ୍ୟ ଯିଏ ଦେହ ଜ୍ଞାନରୁ ନିଜକୁ ଅନ୍ତର କରି ଆଣେ, ଯିଏ ବିଦେହପୁରରେ ପ୍ରବେଶ କରେ, ସିଏ ହିଁ ଭଗବାନଙ୍କୁ ପାଏ। ଆପଣ କହିବେ କଥାଟା ବୁଝି ହେଲାନି। ଛୋଟିଆ ଉଦାହରଣରେ ବୁଝିବା। ଜଣେ ବନ୍ଧୁ ଆମର କୀର୍ତ୍ତନ କରୁଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରେମ ସେ। ବୋଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମର୍ଦଳ ବାଜୁଛି, କଂସାଳ ବାଜୁଛି, ଖୋଳ କରତାଳର ତାଳରେ ତାଳରେ କୀର୍ତ୍ତନ ଚାଲିଛି। ରାସ୍ତା ଉପରେ ଖପରା ଖଣ୍ଡେ ପଡ଼ିଥିଲା। କୀର୍ତ୍ତନରେ ନର୍ତ୍ତକୀ ପ୍ରାୟ ନାଚୁଥିବା ଆମର ଏଇ ଭାଇ ଜଣକଙ୍କ ଗୋଡ଼ରେ ସେ ଖପରାଟା ଲାଗିଗଲା, ପାଦଟା ଛେଲି ହେଇଗଲା, ରକ୍ତ ଗୁଡ଼ାକ ବହୁଛି, କିନ୍ତୁ କୀର୍ତ୍ତନ ବନ୍ଦ ହେଉନାହିଁ। ମନ କେଉଁଠି ଲାଗିଛି ନା କୀର୍ତ୍ତନରେ, ଧ୍ୟାନ ଲାଗିଛି କେଉଁଠି ନା ହରିନାମରେ। ତେଣୁ ମର୍ଦଳ ଅପୂର୍ବ ଦିବ୍ୟ ଖୋଳ ତାଳର ଯେଉଁ ନିନାଦ, ସେ ନିନାଦ ତାଙ୍କୁ ବାଇପ୍ରାୟ କରିଛି। ତେଣୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ନାମର ଗାୟନ ଘଣ୍ଟା ଘଣ୍ଟା ଧରି ଚାଲିଲା। ତା ଭିତରେ ପାଦ ଶୁଖି ଯାଇଛି, କିନ୍ତୁ ବ୍ୟଥା ଯାଇନାହିଁ। 2-4 ଘଣ୍ଟା କୀର୍ତ୍ତନ କଲା ପରେ ଯେତେବେଳେ ବସିଲେ, ଜଣେ କହିଲେ, ଆରେ ଆରେ ଭାଇ, ତମ ପାଦରୁ କ'ଣ ରକ୍ତ ଝରୁଛି? ଧୋଇଦେବାରୁ ଟିକେ ଦେଖାଗଲା ଯେ ଏଡ଼େ ଖଣ୍ଡେ କଟି ଯାଇଛି। ଓହୋ, ଖପରା କି କାଚ କି କ'ଣ ବାଜି ଯାଇଛି। ଆଉ କ'ଣ ଆଦରୁ ଆମେ ଶିକ୍ଷା ପାଇଲେ? ଶରୀରକୁ ଟିକିଏ ଆଘାତ ମିଳିଲେ ଆମେ ଶରୀର ପାଇଁ ସଚେତନ ହେଇଯାଏ, ଦେହଗତ ଭାବନା ଆମର ବଢ଼ି ଚାଲେ, ଓହୋ ଖଣ୍ଡିଆ ହେଇଗଲା, ଓହୋ ରକ୍ତ ଝରୁଛି, ଚାଲ ଡାକ୍ତରଖାନା ଯିବା ଇତ୍ୟାଦି। କିନ୍ତୁ ହରିନାମର କୀର୍ତ୍ତନ ବେଳେ ମନଟା ହରିଙ୍କ ପାଖରେ ଥିବାରୁ ଦେହ ଥାଇ ମଧ୍ୟ ଆମର ଦେହର ଜ୍ଞାନ ରହିଲା ନାହିଁ। ଆମେ ସେଇ ଦେହକୁ ଆଘାତ ମିଳିଥିବା ଦୁଃଖ, ସେ ଦୁଃଖକୁ ଲେଶ ମାତ୍ର ଅନୁଭବ କରିପାରିଲେ ନାହିଁ। ଏଥିରୁ ପ୍ରମାଣିତ ହେଲା, ଦେହ ଥିବ କିନ୍ତୁ ପ୍ରଭୁଙ୍କ ସହିତ ସବୁବେଳେ ଯୋଡ଼ି ହେଇ ରହିଥିଲେ ଆମେ ବିଦେହପୁରରେ ରହିଲେ ବୋଲି ବିଚାର କରାଯିବ। ଯଦି ଆମେ ବିଦେହପୁରରେ ରହିବା, ତେବେ ଆମେ ରାମ ସୀତାଙ୍କର ଦର୍ଶନ ଲାଭ କରିପାରିବା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ତେଣୁ ମା ମାନେ, ବାପାମାନେ, ଭଗବାନ ଶ୍ରୀରାମ ବଡ଼ ସୁନ୍ଦର ଭାବ ନେଇ ଗୁରୁଙ୍କର ପାଦାଙ୍କ ଅନୁସରଣ କରି ଅନୁଜ ଲକ୍ଷ୍ମଣଙ୍କୁ ଧରି ମିଥିଳାପୁରରେ ପ୍ରବେଶ କଲେ। କାଣ୍ଡ କୋଦଣ୍ଡ ଧାରଣ କରି ବଡ଼ ଅପୂର୍ବ ସୁନ୍ଦର ଦେଖାଯାଉଛନ୍ତି ଦୁଇ ଭାଇ। ଜଣେ ଅପୂର୍ବ ଶ୍ୟାମଳ ବର୍ଣ୍ଣ, ଆଉ ଜଣେ ଅପୂର୍ବ ଶୁଦ୍ଧ ସୁବର୍ଣ୍ଣ ପରି ଗୌରବର୍ଣ୍ଣ। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଲେଖୁଛନ୍ତି, ଶ୍ୟାମ ଗୌର ମୃଦୁ ବୟସ କିଶୋରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲୋଚନ ସୁଖଦ ବିଶ୍ୱଚିତ୍ତ ଚୋରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ଏ ଦୁଇ ଜଣ ଯାକ ଦେଖିବା ପାଇଁ ଏପରି ହେଇଛନ୍ତି ଯେ ପ୍ରତ୍ୟେକଙ୍କର ଲୋଚନ ଅର୍ଥାତ ଚକ୍ଷୁ ଆଉ ହୃଦୟ ଚକିତ ହେଇଯାଉଛି, ଯେତେବେଳେ ଏ ରୂପ ଚକ୍ଷୁକୁ ଆଶ୍ରୟ କରି ଅନ୍ତର ମଧ୍ୟରେ, ଚିତ୍ତ ମଧ୍ୟରେ ପ୍ରବେଶ କରିଯାଉଛି, ଚିତ୍ତ ଚଞ୍ଚଳ ହେଇଯାଉଛି, ଚକିତ ହେଇଯାଉଛନ୍ତି। ଇଏ କିଏ? ଇଏ ଏଡ଼େ ସୁନ୍ଦର ହେଇଛନ୍ତି, ଇଏ କିଏ? କିଏ ଏତେ ସୁନ୍ଦର ରୂପ ସହଜରେ ଧାରଣ କରିପାରନ୍ତି? ବିଧାତା କ'ଣ ଏଡ଼େ ସୁନ୍ଦର ଅପୂର୍ବ ମନୁଷ୍ୟ ସୃଷ୍ଟି କରିପାରେ? ତେଣୁ ପ୍ରତ୍ୟେକ ଯୋଡ଼ା ଯୋଡ଼ା ଆଖି ରାମ ଲକ୍ଷ୍ମଣଙ୍କ ଉପରେ ଲାଖି ରହିଛି। ମିଥିଳାପୁରର ରାଜଦାଣ୍ଡ ଲୋକାରଣ୍ୟ ହେଇଗଲାଣି ଏଇ ଅପୂର୍ବ ଦୁଇ ଭାଇଙ୍କୁ ଦେଖିବା ପାଇଁ। ଯିଏ ଦେଖୁଛନ୍ତି ଆଖି ଫେରେଇ ପାରୁନାହାନ୍ତି। ଖବରଟା ମିଥିଳାପତି ଜନକଙ୍କ ପାଖରେ ପହଞ୍ଚିଲା। ଜନକଜୀ ମନ୍ତ୍ରୀ ପାର୍ଷଦଗଣଙ୍କୁ ସାଥିରେ ଧରି ମହାମୁନି ବିଶ୍ୱାମିତ୍ରଙ୍କୁ ସ୍ୱାଗତ କରିବା ପାଇଁ ଖୁବ୍ ଆନନ୍ଦ ମନରେ ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଲେ। ବିଶ୍ୱାମିତ୍ର ମହାମୁନି ଆଏ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସମାଚାର ମିଥିଳାପତି ପାଏ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र भगवान की। ବିଶ୍ୱାମିତ୍ର ମହାମୁନିଙ୍କୁ ଉପଯୁକ୍ତ ଆସନ ଦେଇ ସୁନ୍ଦର ଭାବରେ ପାଦ୍ୟ, ଅର୍ଘ୍ୟ ଇତ୍ୟାଦି ସେବା ଦ୍ୱାରା ଆପ୍ୟାୟିତ କରୁଛନ୍ତି ଜନକଜୀ। ପାଖରେ ଦୁଇଟି ଆସନ ସୁନ୍ଦର ଭାବରେ ବିଜେ କରିଛନ୍ତି ଦୁଇ ଭାଇ ଶ୍ୟାମଳ ଆଉ ଗୌରତନୁ। ଜନକଜୀ ସିଆଡ଼ିକି ଟିକେ ଚାହିଁଲେ, ଆହା ହା, କେଡ଼େ ସୁନ୍ଦର ଅପୂର୍ବ ରୂପ, ରୂପ ମନକୁ ମୋହି ନଉଛି। ଜନକଜୀ ବିଶ୍ୱାମିତ୍ରଜୀଙ୍କୁ ପଚାରୁଛନ୍ତି, କହଉ ନାଥ ସୁନ୍ଦର ଦୋ ବାଲକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୁନି କୁଲ ତିଲକ କି ନୃପ କୁଲ ପାଲକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରି ବୋଲ, ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। କହିଲେ, ହେ ନାଥ, ହେ ମହାମୁନି ବିଶ୍ୱାମିତ୍ର, ଇଏ କ'ଣ ଆପଣଙ୍କ ଶିଷ୍ୟ? ଇଏ କ'ଣ କୌଣସି ମୁନି? ନା ନାଇଁ, ଇଏ କୌଣସି ଉଚ୍ଚ ରାଜବଂଶରେ ଜନ୍ମ ଲାଭ କରିଥିବା ରାଜପୁତ୍ର ଆପଣଙ୍କ ସାଙ୍ଗରେ ଆସୁଛନ୍ତି, ତେଣୁ ଲାଗୁଛି ମୁନି ହେଇଥିବେ। କିନ୍ତୁ ତାଙ୍କର ଯେଉଁ ରୂପଶୋଭାର ଚମକ, କାଣ୍ଡ କୋଦଣ୍ଡ ଧାରଣ କରି କ୍ଷତ୍ରିୟର ଯେଉଁ ଆଭା ଆଉ ପ୍ରଭା, ଲାଗୁଛି କ୍ଷତ୍ରିୟ କୂଳ ସମ୍ଭୂତ ହେଇଥିବେ। ଦୟାକରି କୁହନ୍ତୁ, କୁହନ୍ତୁ। ବିଶ୍ୱାମିତ୍ର ମହାମୁନି କହିଲେ, କାହିଁ ଆପଣ ଚିହ୍ନୁନାହାନ୍ତି? ଆପଣ ଦେଖିକିରି କହୁନାହାନ୍ତି ଏମାନେ କିଏ? ମୋତେ କ'ଣ ପରିଚୟ ଦେବାକୁ ପଡ଼ିବ? ସତରେ ଭଗବାନ ଆସି ଆଖି ଆଗରେ ଠିଆ ହେଲେ ଭଗବାନଙ୍କୁ ଯୁଗ ଯୁଗ ଧରି ଖୋଜୁଥିବା ବ୍ୟକ୍ତି, ସାଧନ କରୁଥିବା ବ୍ୟକ୍ତି ଯଦି ପଚାରି ବସିବ ଯେ ଏମାନେ କିଏ, ତାହେଲେ ଗୁରୁ ବିଶ୍ୱାମିତ୍ର ଆଉ କ'ଣ ଉତ୍ତର ଦେଇଥାନ୍ତେ? ମୁନି କହୁଛନ୍ତି ଆପଣ ଚିହ୍ନନ୍ତୁ। ବର୍ତ୍ତମାନ ଉତ୍ତର କରୁଛନ୍ତି ଜନକଜୀ, ବ୍ରହ୍ମା ଯୋନି ଗମ ନେତି କହି ଗାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉଭୟ ବେଶାଧାରୀ କି ସୋଇଆବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୁନିଙ୍କ ଠାରୁ ତ କିଛି ଉତ୍ତର ମିଳିଲା ନାହିଁ, ତେଣୁ ନିଜ ଅନ୍ତଃକରଣ ଭିତରେ ଜନକଜୀ ବିଚାର କରୁଛନ୍ତି, ଯେଉଁ ଅଖଣ୍ଡ ବ୍ରହ୍ମ, ସଚିଦାନନ୍ଦ ବ୍ରହ୍ମ, ନିର୍ଗୁଣ ବ୍ରହ୍ମ, ସେଇ ବ୍ରହ୍ମଙ୍କର ଯଦି ରୂପ କରାଯାଏ, ସେଇ ବ୍ରହ୍ମଙ୍କୁ ଯଦି ସଜେଇ ଦିଆଯାଏ କୌଣସି ଏକ ରୂପରେ, ତାହେଲେ ବୋଧେ ଏଇ ଦୁଇଟି ରୂପ ହେବ, ଗୋଟିଏ ଶ୍ୟାମଳ ରୂପ, ଗୋଟିଏ ଗୌର ରୂପ, ଯିଏ ମୋ ଆଖି ଆଗରେ ଆସି ବସିଛନ୍ତି। କେଡ଼େ ସୁନ୍ଦର, କେଡ଼େ ମିଠା, କେଡ଼େ ଚିତ୍ତ ଆହ୍ଲାଦକ। ପଚାରୁଛନ୍ତି ମହାମୁନିଙ୍କୁ, ମହାମୁନି, ନାଇଁ ମ, ମନରେ ଭାବନା ଆସୁଛି ଇଏ ବୋଧେ ସାକ୍ଷାତରେ ବ୍ରହ୍ମ, ଏହା କ'ଣ ସତ୍ୟ କି? ଗୋସ୍ୱାମୀ ତୁଳସୀ ଦାସ କଲମ କରୁଛନ୍ତି, ବୋଲି ସିୟାବର ରାମଚନ୍ଦ୍ର ଭଗବାନ କି। ସହଜ ବିରାଗ ରୂପ ମନୁ ମୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଥକିତ ହୋତ ଜିମି ଚନ୍ଦ୍ର ଚକୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରେମ ସେ। बोलिए सियावर रामचंद्र भगवान की।
ଜୟ।
କହିଲେ, ମୁଁ ସହଜରେ ହେଉଛି ବିତରାଗୀ ବା ବୈରାଗୀ, ମୁଁ ରୂପ ତତ୍ତ୍ୱରେ ବିଶ୍ୱାସ କରେ ନା। ଆଜ୍ଞା ମାନେ, ହେ ମୋର ମା ମାନେ, ବାପା ମାନେ, ଜନକଜୀ ହେଉଛନ୍ତି ନିର୍ଗୁଣ ତତ୍ତ୍ୱର ଉପାସକ, ନିର୍ଗୁଣ ବ୍ରହ୍ମର। ବ୍ରହ୍ମର ଯେକୌଣସି ସାକାର ରୂପ ଅଛି ଏକଥାରେ ସେ ବିଶ୍ୱାସ କରନ୍ତି ନାହିଁ। କାହିଁକି ନା ବ୍ୟାପନାଥ ବ୍ରହ୍ମ ଉଚ୍ୟତେ। ଯିଏ ଚତୁର୍ଦିଗରେ ପରିବ୍ୟାପ୍ତ ହେଇଛି ସେ ଗୋଟେ ରୂପରେ କେମିତି ବାନ୍ଧି ହେବ? କିନ୍ତୁ ନିଜ ମନକୁ ପଚାରୁଛନ୍ତି ଯେ ଯେମିତି ଚନ୍ଦ୍ରକୁ ନିରବଚ୍ଛିନ୍ନ ଭାବରେ ବାରମ୍ବାର ଦର୍ଶନ କରୁଥିବା ଚକୋର ପକ୍ଷୀ ଜମା ଥକିଯାଏ ନାହିଁ, ତାର ଲୟ ଚନ୍ଦ୍ରଙ୍କ ଠାରେ ଏକାଦିକ୍ରମେ ନିରବଚ୍ଛିନ୍ନ ସେମିତି ଯୋଡ଼ି ହେଇକି ରହିଯାଇଥାଏ। ମୋର ଆଖି ଦୁଇଟା, ମୋର ମନପ୍ରାଣ କାହିଁକି ଏ ଦୁଇ ଜଣଙ୍କ ଠେଇ ଯୋଡ଼ି ହେଇ ରହିଯାଉଛି? ଯଦିଓ ମୁଁ ବୈରାଗୀ, ମୁଁ ରୂପଚର୍ଯ୍ୟାରେ ସନ୍ତୁଷ୍ଟ ନୁହଁ, ମୁଁ ଭଗବାନଙ୍କ ରୂପକୁ ମାନେ ନା, ତଥାପି ଲାଗୁଛି ଏଇ କ'ଣ ଆଉ ବ୍ରହ୍ମଙ୍କର ରୂପ କି? ବିଶ୍ୱାମିତ୍ରଙ୍କର ପାଦକୁ ଧରି ପୁଣି ପଚାରୁଛନ୍ତି, ତାତେ ପ୍ରଭୁ ଛଇ ସତୀ ଭାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହଉ ନାଥ ଜନି କରହୁ ଦୁରାହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोली सियावर रामचंद्र भगवान की। ହେ ମୁନିଶ୍ରେଷ୍ଠ, ଆଉ ମୁଁ ସହି ପାରୁନାହିଁ। ମୋ ମନର ଏଇ ଯେଉଁ ବ୍ୟଗ୍ରତା, ଏଇ ଯେଉଁ ଶଙ୍କା, ଆପଣ ତାକୁ ଦୂର କରନ୍ତୁ। ଦୟାକରି ଏହାଙ୍କର ପରିଚୟ ପ୍ରଦାନ କରନ୍ତୁ। ମିଥିଳାପୁରରେ ଭଗବାନ ଶ୍ରୀରାମଙ୍କର ପ୍ରବେଶ ହେଇଛି। କି କି ଲୀଳା ଆଗକୁ ଆଗକୁ ଘଟିବ, ଭଗବାନ ଏଠି କି ଲୀଳା ବିସ୍ତାର କରିବେ ଜଗତବାସୀଙ୍କୁ। ଭଗବାନ ପ୍ରକୃତି ପୁରୁଷ ରୂପରେ ଆଜି ଅପୂର୍ବ ଦର୍ଶନ ଦେବେ। ଭଗବାନ ରାମ ସୀତାଙ୍କର ମିଳନ ହେବ, ବଡ଼ ଆନନ୍ଦର କଥା। ଯିଏ ସାକ୍ଷାତରେ ପରମ ବ୍ରହ୍ମ ପୁରୁଷୋତ୍ତମ, ସିଏ ଆଜି ଅପୂର୍ବ ଲୀଳା କରୁଛନ୍ତି, ନିଜ ଗୁରୁ ବିଶ୍ୱାମିତ୍ରଙ୍କର ପାଦ ସେବା କରୁଛନ୍ତି। ତେଣୁ ଆଜିର ବିଷୟବସ୍ତୁ ମିଥିଳାପୁରରେ ଭଗବାନ ଶ୍ରୀରାମଙ୍କ ଗୁରୁ ସେବା। ବିଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ମିଥିଳାପୁରର ରଜା ଜନକ ଭଗବାନ ଶ୍ରୀରାମ ଅନୁଜ ଲକ୍ଷ୍ମଣଙ୍କୁ ଦର୍ଶନ କରି ଗଦଗଦ ଚିତ୍ତ ହେଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ନିର୍ଗୁଣ ତତ୍ତ୍ୱର ସାଧକମାନେ ମଧ୍ୟ ଭଗବାନଙ୍କର ସାକାର ରୂପ ଦର୍ଶନ କଲେ କିଭଳି ଭାବରେ ବିଗଳିତ ହେଇପାରନ୍ତି। ତତ୍ତ୍ୱ ଅନେକ ରହିଛି, କିନ୍ତୁ ଶାସ୍ତ୍ର କ'ଣ କହିଲେ? ସଗୁଣ ସାକାର ନିର୍ଗୁଣ ହରି, ଲୋକ ଆନନ୍ଦକୁ ବିହାର କରି। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ହରିବୋଲ ହରିବୋଲ, ପ୍ରେମ ସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोले सियावर ରାମଚନ୍ଦ୍ର ଭଗବାନ କି। ସଗୁଣ ସାକାର ନିର୍ଗୁଣ ହରି, ଲୋକ ଆନନ୍ଦକୁ ବିହାର କରି। ଭଗବାନ ଏଇ ଲୋକମାନଙ୍କ ମଧ୍ୟରେ, ଜନତା ଅନ୍ତର ମଧ୍ୟରେ ଜନାର୍ଦ୍ଦନ ସ୍ୱୟଂ ଆନନ୍ଦ ସୃଷ୍ଟି କରିବା ପାଇଁ କି ସୁନ୍ଦର ଲୀଳା ବ୍ୟକ୍ତ କରିଛନ୍ତି, ତାଙ୍କର ସଗୁଣ ଲୀଳା। ପ୍ରକୃତରେ ସେ ନିର୍ଗୁଣ ତତ୍ତ୍ୱର ଅପୂର୍ବ ଅଧିକାରୀ। ତେଣୁ ଜନକଜୀ ଆଖି ଫେରେଇ ପାରୁନାହାନ୍ତି, ପଚାରୁଛନ୍ତି ବିଶ୍ୱାମିତ୍ରଙ୍କୁ, ଇଏ କିଏ? ଆଉ ସଂଶୟ ନ ରଖି ଟିକେ ଫିଟେଇ କହିଦିଅନ୍ତୁ। ଉତ୍ତର କରୁଛନ୍ତି ବିଶ୍ୱାମିତ୍ର ମହାମୁନି, ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି। ରଘୁକୁଲ ମନି ଦଶରଥ କେ ଯାଏ, ମମ ହିତ ଲାଗି ନରେଶ ପଠାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोली सियावर ରାମଚନ୍ଦ୍ର ଭଗବାନ କି। ମୁନି କହୁଛନ୍ତି, ହେ ଜନକ, ଇଏ ହେଉଛନ୍ତି ରଘୁବଂଶ ଶିରୋମଣି ଦଶରଥଙ୍କର ପୁତ୍ର। ମୋର ହିତ ଲାଗି ଏହାଙ୍କର ପିତା ଦଶରଥ ଏହାଙ୍କୁ ମୋ ସହିତ ପଠେଇଛନ୍ତି। ଜନକଜୀ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ମୁନି ଏଇ ବାକ୍ୟ ମଧ୍ୟରେ ଗୋପନୀୟ ରଖି କହିଦେଉଛନ୍ତି, ଇଏ ଆସିଛନ୍ତି ଖାଲି ମୋର ହିତ କରିନାହାନ୍ତି, କେବଳ ମୋର ଯଜ୍ଞ ରକ୍ଷା କରିନାହାନ୍ତି, ବୈଦିକ ଆଚାର୍ଯ୍ୟମାନଙ୍କର ଯଜ୍ଞ ରକ୍ଷାକୁ ପ୍ରତିଷ୍ଠିତ କରିନାହାନ୍ତି, ଇଏ ଖାଲି ରାକ୍ଷସ ବଂଶକୁ ଧ୍ୱଂସ କରି ଯଜ୍ଞ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିନାହାନ୍ତି, ଇଏ ମିଥିଳାପୁରରେ ମଧ୍ୟ ଆପଣଙ୍କର କଲ୍ୟାଣ କରିବେ। ତେଣୁ ଇଙ୍ଗିତରେ ଇଙ୍ଗିତରେ ଏଇ କଥା ମୁନି ସୂଚନା ଦେଉଛନ୍ତି। ଗୋସ୍ୱାମୀ କଲମ କରୁଛନ୍ତି, ସୁନ୍ଦର ଶ୍ୟାମ ଗୌର ଦୌ ଭ୍ରାତା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଆନନ୍ଦ ହୁଁ କେ ଆନନ୍ଦ ଦାତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ତେଣୁ ଅନ୍ତର ଭିତରୁ ଉତ୍ତର ବାହାରି ଆସିଲା ଜନକଜୀ ମହାରାଜାଙ୍କର, ହେ ମୁନି, ଆପଣଙ୍କର ପଦପାତରେ ମିଥିଳାପୁର ପବିତ୍ର ହେଲା, ଆପଣଙ୍କର ପଦଦର୍ଶନରେ ମୁଁ ଆଉ ଏ ମିଥିଳାପୁରବାସୀ ଆନନ୍ଦିତ ହେଲେ। କିନ୍ତୁ ହେ ମୁନି, ଆପଣ ଆମକୁ ଦ୍ୱିଗୁଣା ଲାଭ ଦେଇଦେଲେ, ଦ୍ୱିଗୁଣା ଆନନ୍ଦ ଦେଇଦେଲେ। ଆନନ୍ଦକୁ ଯିଏ ଆନନ୍ଦ ଦେଲା ବାଲା, ସେଭଳି ରୂପକୁ ଗ୍ରହଣ କରିଥିବା ଏଇ ଗୌର ଆଉ ଶ୍ୟାମଳ ବର୍ଣ୍ଣର ଅପୂର୍ବ ଦୁଇ ଦଶରଥ ପୁତ୍ରକୁ ଆପଣ ଆମ ଗହଣକୁ ନେଇ ଆସିଲେ। କେଡ଼େ ସୁନ୍ଦର କଲମ କରୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ଆନନ୍ଦକୁ ଯିଏ ଆନନ୍ଦ ଦେଲା ବାଲା, ସେଇ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଶ୍ରୀରାମଙ୍କର ଜୟ। ପ୍ରେମରେ କୁହ, ଭଗବାନ ଶ୍ରୀରାମଙ୍କର ଜୟ। ମା ମାନେ, ବାପା ମାନେ, ଧୀରେ ଧୀରେ ଦିନ ବଢ଼ିବାକୁ ଲାଗିଲା। ଲକ୍ଷ୍ମଣ କହୁଛନ୍ତି, ଭାଇ, ଆମ ଅଯୋଧ୍ୟାରେ ତ ଆମେ ଢେର ବୁଲିଛେ, ସରଜୁ ନଈ କୂଳରେ ଖେଳିଛେ, ଆମ ରାଜ୍ୟବାସୀ ତ ଆମକୁ ଢେର ଭଲ ପାଆନ୍ତି, ଭାଇ ମିଥିଳାପୁର ଟିକେ ଦେଖିବା। ନଗର ଦେଖିବା ପାଇଁ ଦୁଇ ଭାଇ ଅପେକ୍ଷା ରଖିଛନ୍ତି ମନ ଭିତରେ। କିନ୍ତୁ ଦେଖନ୍ତୁ, ଯାହାଙ୍କ ସାଥିରେ ଆସିଛନ୍ତି ସିଏ ହେଉଛନ୍ତି ତାଙ୍କ ଗୁରୁ। ଆଜିକାଲି ସମୟରେ ଏ ମାନ୍ୟତା ଆଉ ନାହିଁ। ଜଣେ ବାହାଜି ସାଙ୍ଗରେ ଦୁଇଟା ରାଜା ଛୁଆ ଆସିଛନ୍ତି, ରଜା ଛୁଆ, ପାଟିରୁ ଯାହା ବାହାରିଲା ସଙ୍ଗେ ସଙ୍ଗେ ତାହା ପାଳନ ହେଇଗଲା। ଅଭାବ କ'ଣ ସେମାନେ ଜାଣିନାହାନ୍ତି, ଆଦେଶ ଦେବା ସବୁବେଳେ ଶିଖିଛନ୍ତି। ତେଣୁ ମନ ଭିତରେ ଅହଙ୍କାର ରହିବା ସ୍ୱାଭାବିକ। ମୁନିଙ୍କି କ'ଣ କହିବା ଦରକାର? ଯଦି ମନ ହେଉଛି ଦେଖିବା ପାଇଁ, ବଡ଼ ଭାଇ ସାଙ୍ଗେ ସାଙ୍ଗେ କହିଥାନ୍ତେ, ଲକ୍ଷ୍ମଣ, ମନ ହେଉଛି ଦେଖିବା ପାଇଁ, ଚାଲେ ଯିବା। କିନ୍ତୁ ତାହା ହେଲା ନାହିଁ। ବିନମ୍ରତାର ସହିତ ଗୁରୁଦେବଙ୍କ ପାଖରେ କହିଲେ, ଗୁରୁଦେବ ଟିକେ କୃପା କରନ୍ତେ ନାହିଁ? ଗୁରୁଦେବ କହିଲେ, କ'ଣ କହୁଛ ଶ୍ରୀରାମ? ଲକ୍ଷ୍ମଣ ଟିକେ ଚାହୁଁଛନ୍ତି ସେ ଦେଖିବେ ଏଇ ମିଥିଳା ନଗରର ସୁନ୍ଦର ପରିପାଟି, ସୁନ୍ଦର ଭାବରେ ବିବିଧ ବନାନୀ ଦ୍ୱାରା ପରିବେଷ୍ଟିତ, ବିବିଧ ଉଚ୍ଚ ଅଟ୍ଟାଳିକାମାନଙ୍କ ଦ୍ୱାରା ଶୋଭିତ ଏ ସୁନ୍ଦର ମିଥିଳା ନଗର। ହଉ ହଉ, ହେଲା, ଯାଅ। ତେଣୁ ଗୁରୁଙ୍କର ଆଜ୍ଞା ବା ଗୁରୁଙ୍କର ଆଦେଶ, ତା ବିନା ଯଦି କୌଣସି କାର୍ଯ୍ୟ କରାଯାଏ ତେବେ ସେ କାର୍ଯ୍ୟ ସଫଳ ହୁଏ ନା। ଜ୍ୟେଷ୍ଠକୁ ଶ୍ରେଷ୍ଠକୁ ସମ୍ମାନ ଦେବା ଭଗବାନ ସ୍ୱୟଂ ଆଚରଣ କରି ଆମମାନଙ୍କୁ ଦେଖାଉଛନ୍ତି। କୂଳର ବଂଶର ମର୍ଯ୍ୟାଦାର ମିଥ୍ୟା ଅଭିମାନକୁ ଫୋପାଡ଼ି ଦିଅ। ଯେଉଁ ଗୁରୁଙ୍କ ଆଶ୍ରୟରେ ପିତା ଆମକୁ ଛାଡ଼ିଛନ୍ତି, ତାଙ୍କର ବିନା ଅନୁମତିରେ ଆମେ କୌଣସି କାର୍ଯ୍ୟ କରିବୁ ନାହିଁ। ତେଣୁ ଗୁରୁ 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 ଭଜୁଥାଅ ନୀତି,
ଗୁରୁ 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 ଭଜୁଥାଅ ନୀତି,
ଗୁରୁ ପାଦେ ରଖିଥାଅ ସଦା ତୁମ ମତି,
ଗୁରୁ ପାଦେ ରଖିଥାଅ ସଦା ତୁମ ମତି।
ଗୁରୁ ଆଶିଷେ ବିଷ୍ଣୁ ଲଭିବ, ଜୀବନ ତୁମ ଧନ୍ୟ ହେବ। ଗୁରୁ ଆଶିଷେ ବିଷ୍ଣୁ ଲଭିବ, ଜୀବନ ତୁମ ଧନ୍ୟ ହେବ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ତେଣୁ ଗୁରୁଙ୍କ ଆଶୀର୍ବାଦରେ ଗୁରୁ ହିଁ ଆମମାନଙ୍କୁ ହରି ବିଷ୍ଣୁ ବୈକୁଣ୍ଠ ଲୋକ ସାକେତପୁର ସହିତ ସାକ୍ଷାତକାର କରାଇ ଦେଇପାରିବେ। ତେଣୁ ଗୁରୁଙ୍କ ଚରଣରେ ଭକ୍ତି ରଖିଥାଅ।
ଭଗବାନ ଶ୍ରୀରାମ ଗୁରୁଙ୍କ ଅନୁମତି ନେଇ ସୁନ୍ଦର ନଗର ଦର୍ଶନ କଲେ। ଆଉ ସେ ନଗର ଦର୍ଶନ ପରେ ଧୀରେ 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 ସଞ୍ଜ ନଇଁ ଆସିଛି, ଫେରି ଆସିଛନ୍ତି ଗୁରୁଙ୍କ ପାଖକୁ। ମିଥିଳାପୁରରେ ଜନକଜୀ ସୁନ୍ଦର ପ୍ରକୋଷ୍ଠ, ଦାସ ଦାସୀ ଇତ୍ୟାଦିର ଆୟୋଜନ କରିଦେଇଛନ୍ତି। ମୁନିଙ୍କର ଆଉ ଦୁଇ ବାଳକଙ୍କର ଯେମିତି କୌଣସି ଅସୁବିଧା ହେବ ନାହିଁ, ତାଙ୍କର ଯତ୍ନ ନିଆଯାଉ। ତେଣୁ ଆଦର ଅଭ୍ୟର୍ଥନାରେ, ବିବିଧ ଅତିଥିମାନଙ୍କର ସତ୍କାରରେ ମିଥିଳାପୁର ଆଜି ଆନନ୍ଦରେ ଉଛୁଳି ଉଠୁଛି। ଧନୁଷ ଯଜ୍ଞ ହେବ। ଏ ଧନୁଷ ଯଜ୍ଞରେ ଜାନକୀ ନିଜର ପତି ବରଣ କରିବେ। ସନ୍ଧ୍ୟା ଆଗତ ପ୍ରାୟ। ପଶ୍ଚିମ ଦିଗରେ ଅପୂର୍ବ ସୂର୍ଯ୍ୟଦେବ ଅସ୍ତାଚଳକୁ ସ୍ପର୍ଶ କଲେଣି। ସମସ୍ତେ ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କଲେଣି। ଗୃହୀମାନେ ଗୃହ ମଧ୍ୟରେ ବିଶ୍ରାମ ନେଇଗଲେଣି, ପକ୍ଷୀମାନେ ନୀଡ଼କୁ ଫେରିଗଲେଣି, ପଶୁମାନେ ଜଳପାନ କରି ସ୍ୱସ୍ଥାନକୁ ପ୍ରସ୍ଥାନ କଲେଣି। ସମସ୍ତେ ସନ୍ଧ୍ୟାରେ କ'ଣ କରିବା ଉଚିତ? ଆମେ ସନ୍ଧ୍ୟା ହେଲେ କ'ଣ କରୁଛେ? କେଉଁଠି ମଦ ଦୋକାନ ଅଛି, ସେଠିକି ଯିବା, ଆଣିକିରି ଢୋଲେ ପିଇବା। କିଏ ଖୋଜୁଛି କେଉଁଠି ମାଛ ମାଉଁସ ମିଳିବ, ତୁଣ୍ଡ ସୁଆଦ କରିହେବ। ସନ୍ଧ୍ୟା ହେଇଗଲେ କିଏ ରଙ୍ଗରସ ଖୋଜୁଛି, ସନ୍ଧ୍ୟା ହେଇଗଲେ କିଏ ଛକରେ ବସି ଖଟି କରୁଛି, କିଏ ପାନ ଦୋକାନରେ ସିଗାରେଟ୍ ଟାଣି ରାଜନୀତି ଆଲୋଚନା କରୁଛି। କିନ୍ତୁ ସନ୍ଧ୍ୟା ହେଲେ କ'ଣ କରିବା ଦରକାର, ଶୁଣ, ମନ ଦେଇ ବୁଝ। ରାମାୟଣରେ କିଭଳି ଭାବରେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଶିକ୍ଷା ଦେଉଛନ୍ତି। ହୋ ନିଶି ପ୍ରବେଶ ମୁନି ଆୟ ସୁଦୀନା, ସବ ହି ସନ୍ଧ୍ୟା ବନ୍ଦନୁ କୀନା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହରି ବୋଲ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କହତ କଥା ଇତିହାସ ପୁରାଣେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରୁଚିର ରଜନୀ ଯୁଗ ଜାମ ଶିରାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ଏଇ ସୁନ୍ଦର ଅପୂର୍ବ ଚୌପାଇ ମଧ୍ୟରେ କେଡ଼େ ସୁନ୍ଦର ନିର୍ଦ୍ଦେଶ ଆଉ ଆଚରଣ ଲୁଚି ରହିଲା।
ଜୟ।
ସନ୍ଧ୍ୟା ହେଲେ କ'ଣ କରିବ? ସଞ୍ଜ ହେଲେ ସୂର୍ଯ୍ୟଦେବ ବୁଡ଼ିଗଲା ପରେ ଘରକୁ ଫେରି ଆସିବ, ଗୋଡ଼ ହାତ ଟିକେ ଧୋଇବ, ମୁହଁ ଟିକେ ଧୋଇବ, ପରିଷ୍କାର ଲୁଗା ଖଣ୍ଡେ ପିନ୍ଧିବ, ଠାକୁର ଘରକୁ ଯିବ। ଠାକୁର ଘରେ ବସି ସନ୍ଧ୍ୟା ଆଉ ବନ୍ଦନା ଉଭୟ କରିବ। ସନ୍ଧ୍ୟା ହେଇଗଲେ ଘର ଭିତରେ ଯେଉଁ ପରିବାରରେ ବାପା, ମା, ଜେଜ, ଦାଦା, କାକି, ଖୁଡ଼ି, ପିଲାମାନେ, ପୁତୁରାମାନେ, ଝିଆରୀମାନେ ଏକାଠି ବସି ଭଗବାନଙ୍କ ଆଗରେ ପ୍ରାର୍ଥନା କରନ୍ତି, ସେଇ ଘର ହେଉଛି ବୈକୁଣ୍ଠପୁର। ଆଜିକାଲି ଆମେ ସମସ୍ତେ କର୍ମଜୀବୀ, ବିଭିନ୍ନ କର୍ମରେ ବ୍ୟସ୍ତ ଥିବାରୁ ସନ୍ଧ୍ୟା ସମୟରେ ସଠିକ୍ ଭାବରେ ଘରକୁ ଫେରି ପାରୁନେ। କିନ୍ତୁ ପିଲାମାନେ ତ ଫେରୁଛନ୍ତି ନା। କେହି କେହି ଯୁକ୍ତି କରିପାରନ୍ତି, ଆମ ପିଲାମାନେ ଟ୍ୟୁସନ୍ ଯାଉଛନ୍ତି, କୋଚିଂ ଯାଉଛନ୍ତି, ସମୟ ହେଉନି। ନ ହଉ, ତାପରେ ତ ଫେରିବେ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ପିଲାମାନଙ୍କୁ ଠାକୁରଙ୍କ ଆଗରେ ଟିକେ ବସେଇବା ଶିଖାଅ। ସେଠି ବସି ଭୁଲ ହଉ, ଠିକ୍ ହଉ, ସ୍ୱର ଭାଙ୍ଗି ଯାଉ, ସ୍ୱରରେ ଗାଆନ୍ତୁ କି ନ ଗାଆନ୍ତୁ, ଭଗବାନଙ୍କର ବନ୍ଦନା ଗାଆନ୍ତୁ। ଆମେ ଯେତେବେଳେ ସନ୍ଧ୍ୟା ହେଇଯାଉଥିଲା, ପ୍ରତ୍ୟେକ ଘରୁ ଭାସି ଆସୁଥିଲା, ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟା ବହି ମୋର ଗୁହାରି।
ଆହେ ଦୟାମୟ ବିଶ୍ୱ
ହରିବୋଲ, ହରିବୋଲ, ପ୍ରେମ ସେ।
ଘେନ ଦୟା ବହି ମୋର ଗୁହାରି।
ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ବୋଲିଏ ବିଶ୍ୱ ବିହାରୀ ଭଗବାନ କି। ତେଣୁ ଭଗବାନ ଶ୍ରୀରାମ ଲକ୍ଷ୍ମଣ ଶ୍ରୀ ଗୁରୁ ବିଶ୍ୱାମିତ୍ରଙ୍କ ସହିତ ସନ୍ଧ୍ୟାବନ୍ଦନ କଲେ, ଜଗତକୁ ଆଚରଣ କରି ଶିକ୍ଷା ଦେଲେ, ସନ୍ଧ୍ୟା ସମୟରେ ଈଶ୍ୱରଙ୍କୁ ସ୍ମରଣ କର, ବନ୍ଦନା କର। ତାପରେ ଗୁରୁଦେବ ତାଙ୍କର ଅନ୍ୟାନ୍ୟ କର୍ମ ସମାପନ କରି ଚୌପାଇଟିଏ ପକେଇ ତା ଉପରେ ଗଡ଼ି ପଡ଼ିଲେ, ରାତ୍ରି ବିଶ୍ରାମ କରିବେ। ଅପୂର୍ବ ଭାବ ନେଇ ଭଗବାନ ଶ୍ରୀରାମ ଲକ୍ଷ୍ମଣ ଲାଲଙ୍କୁ ନେଇଗଲେ। ମୁନିବର ଶୟନ କିନ୍ହି ତବ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୁନିବର ତ ଶୋଇବାକୁ ଗଲେ, କିନ୍ତୁ ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କ ସହିତ କ'ଣ କଲେ? ଲଗେ ଚରଣ ଚାପନ ଦৌ ଭାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଡାହାଣ ଗୋଡ଼ଟିକୁ ଭଗବାନ ଶ୍ରୀରାମ କୋଳକୁ ନେଇଗଲେ, ବାମ ଗୋଡ଼ଟିକୁ ଲକ୍ଷ୍ମଣଲାଲ କୋଳକୁ ନେଇଗଲେ। ଧୀରେ ଧୀରେ ମୁନିଙ୍କର ପାଦକୁ ଚାପିବାକୁ ଲାଗିଲେ, କାରଣ କେତେ ପଥ ଚାଲି ଚାଲି ଆସିଛନ୍ତି ମୁନିଦେବ। ଅରଣ୍ୟ ପ୍ରାନ୍ତର ବିଭିନ୍ନ କୃଷିକ୍ଷେତ୍ର ଅତିକ୍ରମ କରି ଆସିଛନ୍ତି, କେତେ ବ୍ୟଥା ନ ହେଇଥିବ। ତେଣୁ ଗୁରୁଙ୍କର ଶ୍ରମ ଅପନୋଦନ ପାଇଁ, ଗୁରୁଙ୍କୁ ଟିକେ ଶାନ୍ତି, ଟିକେ ଆରାମ, ଟିକେ ଖୁସି ଦେବା ପାଇଁ ଭଗବାନ ଶ୍ରୀରାମ ପାଦ ମୋଡ଼ି ଦେଉଛନ୍ତି। ଆରେ ଜନକ ତ ଦାସ ଦାସୀ ଖଞ୍ଜିଥିଲେ, ଦାସ ଦାସୀମାନେ ଯତ୍ନ ନେଉଥିଲେ, ଯିଏ ଫଳ କ୍ଷୀର ଇତ୍ୟାଦି ସନ୍ଧ୍ୟାରେ ଆଣି ଦେଇ ଯାଇଥିବେ ରାତ୍ରିର ଭୋଜନ ପାଇଁ, ସେମାନେ କ'ଣ କହିଥିଲେ ଗୋଡ଼ ମୋଡ଼ି ନଥାନ୍ତେ କି? ଏ ତ ରାଜା ଘର ଛୁଆ, ଆଙ୍କ ହାତକୁ କାହିଁ ଏ କଷ୍ଟ ଦେବାକୁ ଯିବେ? ଭଗବାନ କହିଲେ ନାଇଁ ନାଇଁ। ଉତ୍ତମ ରୂପରେ ଶିକ୍ଷା ପ୍ରଦାନ କଲେ କରମଳା ଚାନ୍ଦ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା,
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା,
କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା,
କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା। ହରିବୋଲ ହରିବୋଲ ପ୍ରେମ ସେ।
ଗୁରୁପାଦ ପଦ୍ମ ନୌକା।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଗୁରୁଙ୍କର ଇଏ ପାଦ ଖାଲି ପାଦ ନୁହେଁ ନା, ଆଉ ଏ ପାଦ ହେଉଛି ଗୋଟିଏ ନୌକା। ଏ ନୌକା କ'ଣ କରିବ ନା, ଯିଏ ନୌକାରେ ସବାର ହେଇଯିବ ଭବସାଗରର ଏ କୂଳରୁ ସେ କୂଳ ଯାଏ ଆନନ୍ଦରେ ପାରି ହେଇଯିବ। କାହିଁକି ନା ଏ ନାବର କର୍ଣ୍ଣଧାର ବା ନାଉରି ହେଉଛନ୍ତି ନିଜେ ଶ୍ରୀ ଗୁରୁ, ଯିଏ ଭଗବାନଙ୍କୁ ଜାଣନ୍ତି, ଭଗବାନଙ୍କୁ ବୁଝନ୍ତି, ଭଗବାନଙ୍କୁ ଦେଖିଛନ୍ତି, ଭଗବାନଙ୍କ ସମ୍ପର୍କିତ ଅପୂର୍ବ ଜ୍ଞାନ ଯାହାଙ୍କ ପାଖରେ ସଂରକ୍ଷିତ ଅଛି, ଯିଏ ସାକ୍ଷାତରେ ନେଇ ଭଗବତ ଦର୍ଶନ କରେଇ ଦେଇପାରିବେ, ତାଙ୍କରି ପଦ ସେବା ନିହାତି କରିବା ଦରକାର। ଭଗବାନ ଶ୍ରୀରାମ ଗୁରୁ ପଦ ସେବା କରୁଛନ୍ତି। ଆମେ ଯେତେବେଳେ ଶ୍ରୀରାମଚରିତ ମାନସ ଗ୍ରନ୍ଥ ପଠନ ପ୍ରାରମ୍ଭ କରିଥିଲେ, ସେଇଠି ଗୋସ୍ୱାମୀ ଲେଖିନଥିଲେ, ଶ୍ରୀ ଗୁରୁ ପଦନଖ ମନିଗନ ଜ୍ୟୋତି ସୁମିରତ ଦିବ୍ୟ ଦୃଷ୍ଟି ହୋତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଗୋଟିଏ ମଣି ଆଣିବା, ମଣିର ଜ୍ୟୋତି ଅଛି, ଅନ୍ଧାର ଘରେ ରଖିଦେଲେ ବି ସେ ମଣି ତାର ଜ୍ୟୋତିରେ ଅନ୍ଧାରକୁ ଦୂରେଇ ଦେଇ ଚକମକ ଦେଖାଯିବ। ଶ୍ରୀ ଗୁରୁଙ୍କର ପାଦର ନଖ କୋଟି କୋଟି ମଣି ଠାରୁ ଅଧିକ ତେଜିଆନ। ତେଣୁ ଥରେ ଯଦି ଖାଲି ଆଖି ବନ୍ଦ କରି ଗୁରୁଙ୍କର ପାଦ ସ୍ମରଣ ହେଇଯାଏ, ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି। ବାହାରେ ଚମଡ଼ା ଆଖି, ସେଥିରେ ଦିବ୍ୟ ଦୃଷ୍ଟି ନାହିଁ, ସେଥିରେ ସାଧାରଣ ଦୃଷ୍ଟି। କାଠକୁ ଦେଖିଲେ କାଠ, ପଥରକୁ ଦେଖିଲେ ପଥର ଦେଖାଯିବ। କିନ୍ତୁ ଦିବ୍ୟ ଦୃଷ୍ଟି ହେଇଗଲେ ପ୍ରହ୍ଲାଦଙ୍କ ପରି କାଠ ପଥର ମଧ୍ୟରେ ବି ନରସିଂହ ଦର୍ଶନ ହେବେ।
ତେଣୁ ଗୁରୁଙ୍କର ଆଶୀର୍ବାଦ ହେଇଗଲେ, ତାଙ୍କ ଚରଣର ସ୍ମରଣ ହେଇଗଲେ ଆମେ ସମସ୍ତେ ପ୍ରହ୍ଲାଦଙ୍କ ପରି ଦିବ୍ୟ ଦୃଷ୍ଟି ପାଇବା, ଭଗବାନଙ୍କର କରୁଣା ପାଇବା। ମିଥିଳାପୁରରେ ଭଗବାନ ଡାହାଣ ଗୋଡ଼ଟିକୁ ନିଜ କୋଳରେ ରଖିଛନ୍ତି, ଲକ୍ଷ୍ମଣଲାଲ ମୁନି ବିଶ୍ୱାମିତ୍ରଙ୍କର ବାମ ପାଦକୁ କୋଳରେ ରଖିଛନ୍ତି, ପାଦ ସେବା ଚାଲିଛି। ଗୋସ୍ୱାମୀ କହୁଛନ୍ତି, ଚିହ୍ନ କେ ଚରଣ ସରୋରୁହ ଲାଗି, ଯାହାଙ୍କର ପାଦ ପଦ୍ମ ଲାଗି କ'ଣ ହୁଏ? କରତ ବିବିଧ ଜପ ଯୋଗ ବିରାଗୀ। କହିଲେ ଆରେ ଦେଖ ଦେଖ ଦେଖ, ଆକାଶ ମାର୍ଗରୁ ଦେବତାମାନେ ଦେଖୁଛନ୍ତି, ଏ କି ଅପୂର୍ବ କଥା। ଯାହାଙ୍କର ପାଦପଦ୍ମ ପାଇଁ ଜ୍ଞାନୀମାନେ, ସିଦ୍ଧମାନେ, ବୈରାଗୀମାନେ, ତପସ୍ୱୀମାନେ ଯୁଗ ଯୁଗ ଧରି ଅପେକ୍ଷା କରିଥାନ୍ତି, ସିଏ ନିଜ ଗୁରୁଙ୍କ ପାଦକୁ କୋଳରେ ଧରି ଧୀରେ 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 ମଞ୍ଚାଳନ କରୁଛନ୍ତି। ବୋଲିଏ ରାମ ଲକ୍ଷ୍ମଣ ଭଗବାନ କି ତେଇ ଦୋ ବନ୍ଧୁ ପ୍ରେମ ଜନୁ ଜିତେ।
ଜୟ।
ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଗୁରୁପଦ କମଲ ପଲୋଟତ ପ୍ରୀତେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାର ବାର ମୁନି ଆଜ୍ଞା ଦୀନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ବିଶ୍ୱାମିତ୍ର ଜି କହୁଛନ୍ତି, ରାମ, ଏ ଲକ୍ଷ୍ମଣ, ଆରେ ବାବା ଇଏ କ'ଣ ହଉଛି?
ଜୟ।
ଆରେ ଥାଉ ଥାଉ, ସେତିକି ଥାଉ, ହେଲା ହେଲା, ଢେର ହେଲା। ଆରେ ଆଜି ସିନା ତମେ ଅଛ ଦି ଜଣ ଯାକ, ମୋ ଗୋଡ଼କୁ ଟିକେ ଟିକେ ମୋଡ଼ି ଦଉଛ। ଆରେ ବାପା, ଆମେ ବୈରାଗୀ ଲୋକ, ଜଙ୍ଗଲ ଭିତରେ ବୁଲିବା ଲୋକ, କ'ଣ ଦିନି ଆମକୁ ଲୋକ ମିଳୁଛନ୍ତି, ଆମ ପାଦ ମୋଡ଼ି ଦଉଛନ୍ତି। ଯା ଯା ବାପା, ବହୁତ ହେଲା, ବହୁତ ହେଲା, ବହୁତ ଖୁସି ମୁଁ ଭାରି ଆନନ୍ଦ ତମ ଉପରେ। ଯା ଯା ବାପା, ବିଶ୍ରାମ କର। ଭଗବାନ ଶୁଣୁନାହାନ୍ତି, ଆହୁରି ଚାଲିଛି ଗୁରୁପାଦ ସେବା। କାହିଁକି? ସମୟ ଥରେ ଚାଲିଗଲେ କ'ଣ ଆଉ ଆସିବ? ଥରେ ହାତରୁ ଖସିଗଲେ ସମୟ ଆଉ କାହା ହାତକୁ ଫେରେ ନା। ସମୟ ଆଉ ସମୁଦ୍ରର ଜୁଆର, ଏ ଦୁଇ ଜଣ ଯାକ କାହା ପାଇଁ ଅପେକ୍ଷା କରନ୍ତିନି। ଯେତେବେଳେ ଉପଯୁକ୍ତ ସମୟ ମିଳିଛି, ଯେତେବେଳେ ସୌଭାଗ୍ୟ ମିଳିଛି, ତାର 100% ଉପଯୋଗ କରିବା ହେଉଛି ଯୋଗ୍ୟ ବ୍ୟକ୍ତିର କାର୍ଯ୍ୟ। କାର୍ଯ୍ୟ କର, କାର୍ଯ୍ୟ କରୁଥିଲା ବେଳେ ଆଉ ବିଚାର କର ନା ଯେ ମୁଁ ଏଥିରୁ ବିଶ୍ରାମ ନେବି ବୋଲି। କାହିଁକି ନା ଇଏ ଭଗବତ କାର୍ଯ୍ୟ, ଗୁରୁପଦ ସେବା। ତେଣୁ ବାରମ୍ବାର ମୁନି ଯତ୍ନ କରୁଛନ୍ତି। ଆରେ ହେଲା ହେଲା, ଯାଅ ଯାଅ, ଯେତିକି ଥାଉ। କିନ୍ତୁ ଭଗବାନ ଶୁଣୁନାହାନ୍ତି। ଦୁଇ ଜଣ ଯାକ ସଂସାରରେ ଉଦାହରଣ ସୃଷ୍ଟି କରିବା ପାଇଁ କେଡ଼େ ସୁନ୍ଦର ଭାବରେ ଭଗବାନ ବିଶ୍ୱାମିତ୍ରଙ୍କର ସୁନ୍ଦର ସେବା କରୁଛନ୍ତି। ବାର ବାର ମୁନି ଆଜ୍ଞା ଦୀନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରଘୁବର ଯାଇ ଶୟନ ତବ କୀନ୍ହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚାପତ ଚରଣ ଲଖନ ଉରଲାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଭୟ ସପ୍ରେମ ପରମ ସଚୁ ପାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିୟାବର ରାମଚନ୍ଦ୍ର ଭଗବାନ କି।
ଜୟ।
ଏତିକିରେ ଉଦାହରଣ ସରିଲାନି। ଭଗବାନ ଶ୍ରୀରାମ ଗୁରୁଙ୍କର ବହୁତ କହିଲା ପରେ ଆସି ନିଜେ ଶୟନରେ ବା ବିଛଣାରେ ଶୟନ କଲେ। ଲକ୍ଷ୍ମଣଲାଲ ଆସିଲେ, ତାଙ୍କ ଦୁଇଟି ଯାକ ପାଦକୁ କୋଳରେ ଥୋଇ ମଞ୍ଚାଳିବାକୁ ଲାଗିଲେ। ଅର୍ଥାତ୍ ବଡ଼ ଭାଇ ଗୁରୁଜନ, ଗୁରୁଜନ ଇଏ ଗୁରୁଙ୍କ ସମାନ, ପିତାମାତା ଗୁରୁଜନ ଗୁରୁଙ୍କ ସମାନ। ଆମେ ତ ପିତାମାତାଙ୍କୁ ଆଜି ଟିକିଏ ବୁଢ଼ା ହେଇଗଲେ କେଉଁ ବୃଦ୍ଧାଶ୍ରମରେ ଛାଡ଼ିଦେବା, କେଉଁଠି ଅନାଥ କରି ଛାଡ଼ିଦେବା, ଏମାନେ ଆମ ପାଇଁ ବୋଝ ବୋଲି ବିଚାର କରୁଛେ। ଭଗବାନ ଲକ୍ଷ୍ମଣଲାଲ, ଭଗବାନ ଶ୍ରୀରାମଲାଲ ଗୁରୁ ପଦ ସେବା କରି ସୂଚନା ଦଉଛନ୍ତି, ଶିକ୍ଷା ଦଉଛନ୍ତି, ଗୁରୁଜନ ଆଉ ଗୁରୁ।
ତାଙ୍କ ସେବାରୁ କେତେବେଳେ ହେଲେ ବିରତ ହୁଅ ନାହିଁ। ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦିଅ। ଜଗତରେ ଶାନ୍ତି ପ୍ରତିଷ୍ଠା ହେବ, ସୁଖ ପ୍ରତିଷ୍ଠା ହେବ। ପରସ୍ପର ପରସ୍ପର ଭିତରେ ସ୍ନେହ, ସୌହାର୍ଦ୍ଦ୍ୟ, ପ୍ରେମ, ପ୍ରୀତି, ସମ୍ମାନ ଏ ଜଗତକୁ ସ୍ୱର୍ଗପୁରରେ ପରିଣତ କରିବ, ବୈକୁଣ୍ଠପୁରରେ ପରିଣତ କରିବ। ମା ମାନେ, ବାପାମାନେ, ପ୍ରତ୍ୟେକ ପଦ ଆଚରଣର ପଦ। ଏଗୁଡ଼ାକ ଏ ମୂର୍ଖ ପାର୍ଥସାରଥୀ କହୁନାହିଁ, ଇଏ ହେଉଛି ବ୍ରହ୍ମବାଣୀ। ଭଗବାନ ସ୍ୱୟଂ ଏ ବାଣୀକୁ ଆଚରଣ କରି ଦେଖେଇ ଦେଉଛନ୍ତି। ଯଦି ପାରିବ ବିନମ୍ରତାର ସହ, ଯଦି ପାରିବ ହାତ ଯୋଡ଼ି ବିନମ୍ରତାର ସହ ନିବେଦନ କରୁଛି, ଜୀବନରେ ଆଚରଣ କର। କାରଣ ଆଚାର ପ୍ରଭବ ଧର୍ମ, ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆଚରଣ କଲେ ହିଁ ତା ଦ୍ୱାରା ଧର୍ମ ରକ୍ଷା ହୁଏ, ଆଉ ଧର୍ମରେ ପ୍ରଭୁ ମିଳନ୍ତି। ବାଣୀ ଆଜି ଏଠି ବିଶ୍ରାମ ନେବେ, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଆପଣମାନଙ୍କୁ ପ୍ରଭୁ ନିଶ୍ଚିତ ପ୍ରାପ୍ତ ହେବେ।